Hello friends, welcome to Jaya Study Center. CPET 2020ର day 10, day 10କୁ ଆଜି ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା CPET 2020ରେ ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ। ତ ସେଇ ବିଭାଗରୁ ଆଜି ଆମେ ରସର କେତୋଟି ପ୍ରଶ୍ନ ନେବା, ଯେଉଁଟାକି ପାଶ୍ଚାତ୍ୟ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ତ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱର କେତୋଟି ପ୍ରଶ୍ନ ରହୁଛି। ତ ଯେଉଁମାନେ ଆସିଛନ୍ତି ନୂଆ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଫାର୍ଷ୍ଟ ପ୍ରଶ୍ନ ଯେଉଁଟା ରହିଛି, ବାକ୍ୟମ ରସାତ୍ମକମ କାବ୍ୟମ। ବାକ୍ୟମ ରସାତ୍ମକମ କାବ୍ୟମ ଏହା କେଉଁ ଗ୍ରନ୍ଥରେ କୁହାଯାଇଛି ବୋଲି କୁହାଯାଇଛି? ବାକ୍ୟମ ରସାତ୍ମକମ କାବ୍ୟମ ଯେଉଁଟା କୁହାଯାଇଛି, ଏହା ହେଉଛି ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣ ଏବଂ ଏହାର ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ। ତାପରେ ଦ୍ୱିତୀୟତଃ ଆସିବା, ଆମେ ଦେଖିବା ଦ୍ୱିତୀୟତଃ ରସଗଙ୍ଗାଧର ଗ୍ରନ୍ଥରେ ଜଗନ୍ନାଥ କବିରାଜ ବା ଜଗନ୍ନାଥ ଦାସ କବିରାଜ, ପଣ୍ଡିତ ଜଗନ୍ନାଥ କବିରାଜ ଯେଉଁଟାକି କବିରାଜ ନିରୂପଣ କରିଥିବା କାବ୍ୟର ସଂଜ୍ଞା କ'ଣ? କାବ୍ୟର ସଂଜ୍ଞାକୁ ସେ କ'ଣ ବୋଲି ନିରୂପଣ କରିଥିଲେ? ସେ କହିଥିଲେ ଯେ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ। ସେ କହିଥିଲେ ଯେ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ। ଏହାର ଅର୍ଥ ହେଲା ଯେ ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ କରେ ବା ରମଣୀୟ ଅର୍ଥ ପ୍ରତିପାଦନରେ ସହାୟକ କରେ, ତାହା ହିଁ କାବ୍ୟ। ଅର୍ଥାତ୍ ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନରେ ସହାୟକ କରେ, ତାହା ହିଁ କାବ୍ୟ ବୋଲି ଜଗନ୍ନାଥ କବିରାଜ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କାବ୍ୟ ମୀମାଂସା ଗ୍ରନ୍ଥର ରଚୟିତା କିଏ? କାବ୍ୟ ମୀମାଂସା ଗ୍ରନ୍ଥର ରଚୟିତା କିଏ ହେଉଛି? ଏହା ହେଉଛି ରାଜଶେଖର। ଇଏ ନେଟ୍ରେ ବି ବାରମ୍ବାର ପଡ଼ିଛି, ତା ସହିତ ଆହୁରି ଅନ୍ୟାନ୍ୟ ଏକ୍ଜାମରେ ବି ଆସୁଛି। ତ ଏହା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାବ୍ୟ ମୀମାଂସା ରାଜଶେଖରଙ୍କ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4, ଶବ୍ଦର ଅବବୋଧ ନିମନ୍ତେ ଶବ୍ଦର କେତେ ପ୍ରକାର ଶକ୍ତି ରହିଛି? ଶବ୍ଦର ଅବବୋଧ ନିମନ୍ତେ ଶବ୍ଦର କେତେ ପ୍ରକାର ଶକ୍ତି ରହିଛି? ତିନି ପ୍ରକାର ଶକ୍ତି ରହିଛି, ଯେଉଁଟାକି ଅଭିଧା, ବ୍ୟଞ୍ଜନା ଏବଂ ଲକ୍ଷଣା। ଅଭିଧା, ବ୍ୟଞ୍ଜନା ଏବଂ ଲକ୍ଷଣା, ତିନି ପ୍ରକାର ଶକ୍ତି ରହିଥିବା କଥା କୁହାଯାଉଛି। ତାପରେ ଏ ଜାଗାରେ ରସ୍ୟତେ ଇତି ରସ, ଏହି ଉକ୍ତିଟି କାହାର? ରସ୍ୟତେ ଇତି ରସ, ଏହି ଉକ୍ତିଟି କାହାର ବୋଲି କୁହାଯାଇଛି? ଯେଉଁଟାକି ବିଶ୍ୱନାଥ କବିରାଜଙ୍କର ଉକ୍ତି। ଏହାର ଅର୍ଥ କ'ଣ ନା ଯାହା ଆସ୍ୱାଦିତ ହୁଏ ତାହା ହିଁ ରସ। ଯାହା ଆସ୍ୱାଦିତ ହୁଏ ତାହା ହିଁ ରସ, ଯେଉଁଟାକି ବିଶ୍ୱନାଥ କବିରାଜଙ୍କର ଉକ୍ତି, ବିଶ୍ୱନାଥ କବିରାଜଙ୍କର ଉକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଯେଉଁଟା ରହୁଛି, ବିଭବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପନ୍ନ ହୁଏ, ଏହା କିଏ କହିଥିଲେ? ବିଭବ, ଅନୁଭାବ, ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୁଏ ବୋଲି ଏହା କିଏ କହିଥିଲେ? ତ ରସ ନିଷ୍ପତ୍ତି ଉପରେ କିଏ କହିଥିଲେ ନା ଭରତ ମୁନି। ଭରତ ମୁନି ସେ ଏସବୁ ମତ ରଖିଥିଲେ। ତାପରେ ଆମେ ଆସିଯିବା ନେକ୍ସଟ ପ୍ରଶ୍ନକୁ, ଯେଉଁଟା ରହିଥିଲା ସ୍ଥାୟୀ ଭାବ କେତେ ପ୍ରକାର? ସ୍ଥାୟୀ ଭାବ କେତେ ପ୍ରକାର? ସ୍ଥାୟୀ ଭାବ ହେଉଛି 9 ପ୍ରକାର ସ୍ଥାୟୀ ଭାବ, ଯେଉଁଟାକି ଆମେ ନଅଟି ରସର ନଅଟି ସ୍ଥାୟୀ ଭାବ କଥା ଆମେ ଜାଣିବାକୁ ପାଇଥାଉ। ଆମେ ରସକୁ ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ ପ୍ରାୟତଃ 9 ପ୍ରକାର ନେଇଛନ୍ତି, ଯେଉଁଟାକି ଏହାର ଯେଉଁ ନଅଟି ସ୍ଥାୟୀ ଭାବ ରହିଛି, ଯେଉଁଟାକି ରତି, ହାସ, ଶୋକ, କ୍ରୋଧ, ଭୟ, ଉତ୍ସାହ, ଜଗୁପ୍ସା, ବିସ୍ମୟ, ଶାନ୍ତ, ଏ ପ୍ରକାର ନଅଟି ସ୍ଥାୟୀ ଭାବ ଆମେ ଦେଖିବାକୁ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ହେଉଛି, ସ୍ଥାୟୀ ଭାବର ଉଦ୍ବୋଧକ କିଏ? ସ୍ଥାୟୀ ଭାବକୁ କିଏ ଜାଗ୍ରତ କରେ ବା ଉଦ୍ବୋଧକ କିଏ ବୋଲି ଯେଉଁଟା ରହିଛି, ତାହା ହେଉଛି ବିଭାବ। ବିଭାବ। ତାପରେ ବିଭାବ କେତେ ପ୍ରକାର? ବିଭାବ ହେଉଛି ଦୁଇ ପ୍ରକାର। ସରି, ଚାରି ଲେଖିଦେଉଥିଲି। ଦୁଇ ପ୍ରକାର ବିଭାବ, ଦୁଇ ପ୍ରକାର, ଯେଉଁଟାକି ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଲମ୍ବନ ଓ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟା ବ୍ୟକ୍ତ ହୁଏ ବା ବ୍ୟକ୍ତ ହୁଏ, ଏଇ ଜାଗାରେ ବ୍ୟକ୍ତି ହୁଏ, ବ୍ୟକ୍ତ ହୁଏ, ତାହା କ'ଣ? ଯେଉଁଟାକି ବ୍ୟକ୍ତି ହେଇଯାଇଛି, ଏହା ହେଉଛି ବ୍ୟକ୍ତ, ଆପଣମାନେ ଏଟାକୁ ଧରି ନେବେନି। ବ୍ୟକ୍ତ ହୁଏ ତାହା କ'ଣ? ଯାହା ହେଉଛି ଅନୁଭାବ। ବିଭାବରୁ ଅନୁଭାବ ଜାତ ହୁଏ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 11, ଯେଉଁଟା ରହୁଛି, ଯେଉଁ ସବୁ ଭାବ ରସ ଆଡ଼କୁ ପ୍ରଧାବିତ ହୋଇ କ୍ଷଣକେ ବିଲୀନ ହୁଅନ୍ତି ତାହା କ'ଣ? ଯେଉଁ ସବୁ ଭାବ ରସ ଆଡ଼କୁ ପ୍ରଧାବିତ ହୋଇ କ୍ଷଣକେ ବିଲୀନ ହୁଅନ୍ତି ତାହା ହେଉଛି କ'ଣ ନା ବ୍ୟଭିଚାରୀ ଭାବ। ବ୍ୟଭିଚାରୀ ଭାବ ହେଲା, ବ୍ୟଭିଚାରୀ ଭାବ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 12, ଯେଉଁଟା ରହୁଛି, ଆଳଙ୍କାରିକମାନଙ୍କ ମତରେ ସମଗ୍ର ରସରେ କେତୋଟି ବ୍ୟଭିଚାରୀ ଭାବ ରହିଛି? ଆଳଙ୍କାରିକ ମତରେ ଯେଉଁମାନେ ରହିଛନ୍ତି ସେମାନଙ୍କ ମତରେ। ଆଉ ଗୋଟେ ବ୍ୟଭିଚାରୀ ଭାବର ଆଉ ଅନ୍ୟ ନାମ ହେଉଛି ସଞ୍ଚାରୀ ଭାବ। ତ ଏହାର ଯେଉଁ ସଂଖ୍ୟା ରହୁଛି ତାହା ହେଉଛି 33। 33 ପ୍ରକାର ବ୍ୟଭିଚାରୀ ଭାବ ଥିବା କଥା କୁହାଯାଇଛି। ଏହି ପ୍ରଶ୍ନ ବାରମ୍ବାର ଆସିବା, କେତୋଟି ବ୍ୟଭିଚାରୀ ଭାବ ରହିଛି ବୋଲି ପ୍ରଶ୍ନ ଆସିଛି, ଯେଉଁଟାକି SSB ଏକ୍ଜାମରେ ବି ଥିଲା, ତା ସହିତ UGC ନେଟ୍ରେ ବି ପଡ଼ିଥିଲା। ତ ଏଇଟା ଇମ୍ପୋର୍ଟାନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯାଉଛି କ୍ୱେଶ୍ଚନ୍ ନମ୍ବର 13, ପ୍ରାଚ୍ୟ କାବ୍ୟତତ୍ତ୍ୱ ଅନୁଯାୟୀ ରସ କେତେ ପ୍ରକାର? ପ୍ରାୟତଃ ଆମେ ଏହାକୁ 9 ପ୍ରକାର ନେଇଛୁ, 9 ପ୍ରକାର ରସ ବୋଲି କହୁଛନ୍ତି, କିନ୍ତୁ କେତେକ ସ୍ଥାନରେ 9ରୁ କିଏ 10 କହୁଛି, କିଏ 11 କହୁଛି। ତ ଆମେ ଯେଉଁଟା ମୂଳରୁ ନେଉଛୁ, ଯେଉଁଟାକି 9 ପ୍ରକାର, ଆଗରୁ 8 ଥିଲା, ତାପରେ 9 ହେଲା, ଯେଉଁଟାରେ ଶାନ୍ତ ରସ ଏଡ଼୍ ହେଲା। ତ ଯେଉଁ 9 ପ୍ରକାର ରସ କ'ଣ କ'ଣ ରହିଛି ନା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତ। ଦଶମ ରସ ରୂପେ ବାତ୍ସଲ୍ୟ ରସକୁ ନେଉଛନ୍ତି କିଏ କିଏ, ତ ସେଇଟାକୁ ନେବା। ତ ଆମେ 9 ପ୍ରକାର ରସ ପ୍ରାୟତଃ ସର୍ବସମ୍ମତ କ୍ରମେ ଗ୍ରହଣ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି 14 ନମ୍ବର, ଯେଉଁଟା ରସ ନିଷ୍ପତ୍ତି ସମ୍ପର୍କରେ କେତୋଟି ମତବାଦ ରହିଛି? ରସ ନିଷ୍ପତ୍ତି ସମ୍ପର୍କରେ 4ଟି ମତବାଦ ରହିଛି, ଯେଉଁଟାକି ଉତ୍ପତ୍ତିବାଦ, ଅନୁମତିବାଦ, ଭୁକ୍ତିବାଦ, ଅଭିବ୍ୟକ୍ତିବାଦ, ଏ ପ୍ରକାର 4ଟି ବାଦ ରହିଛି। ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 15କୁ, ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଉତ୍ପତ୍ତିବାଦର ପ୍ରବର୍ତ୍ତକ ହେଉଛନ୍ତି ଭଟ୍ଟ ଲୋଲଟ। ଭଟ୍ଟ ଲୋଲଟ ଉତ୍ପତ୍ତିବାଦର ପ୍ରବର୍ତ୍ତକ। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମନେ କରି ରଖିଥିବେ। ତାପରେ କ୍ୱେଶ୍ଚନ୍ ନମ୍ବର 16, ଯେଉଁଟାକି ଶ୍ରୀ ଶଙ୍କୁକ କେଉଁ ମତବାଦର ସଂସ୍ଥାପକ? ଶ୍ରୀ ଶଙ୍କୁକ କେଉଁ ମତବାଦର ପ୍ରବର୍ତ୍ତକ ବା ସଂସ୍ଥାପକ? ଯେଉଁଟାକି ହେଉଛି ଅନୁମତିବାଦ। ଅନୁମତିବାଦର ସେ ହେଉଛନ୍ତି ସଂସ୍ଥାପକ, ଅନୁମତିବାଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 70, ଯେଉଁଟାକି ଭରତଙ୍କ ନାଟ୍ୟଶାସ୍ତ୍ରର ତୃତୀୟ ଟୀକାକାର ଭଟ୍ଟନାୟକ କେଉଁ ବାଦର ପ୍ରବର୍ତ୍ତକ? ତୃତୀୟ ଟୀକାକାର ଯେଉଁଟା ଯିଏ ଥିଲେ କି ଭୁକ୍ତିବାଦର ପ୍ରବର୍ତ୍ତକ। ଭୁକ୍ତିବାଦ ହେଉଛି ଭଟ୍ଟନାୟକଙ୍କର। ତାପରେ ନେକ୍ସଟ ଆସିଯିବ ଅଭିବ୍ୟକ୍ତିବାଦର ସଂସ୍ଥାପକ କିଏ? ଚାରୋଟି ବାଦର ଚାରିଜଣ ସଂସ୍ଥାପକ ରହୁଛନ୍ତି, ଯେଉଁଟାକି ହେଉଛନ୍ତି ଅଭିବ୍ୟକ୍ତିବାଦର ଅଭିନବ ଗୁପ୍ତ। ଅଭିନବ ଗୁପ୍ତ ଇଏ ହେଉଛନ୍ତି ଏହାର ସଂସ୍ଥାପକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଚାରୋଟି ଯାକ ୟାକୁ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 19, କାବ୍ୟାଳଙ୍କାର ସୂତ୍ର ଅନୁଯାୟୀ ରୀତି କ'ଣ? ରୀତି କ'ଣ? କାବ୍ୟାଳଙ୍କାର ସୂତ୍ର ଅନୁଯାୟୀ ରୀତି ହେଉଛି କାବ୍ୟର ଆତ୍ମା, ଯେଉଁଟା ହେଉଛି କାବ୍ୟର ଆତ୍ମା, ଇଏ ହେଉଛି ରୀତି, ଯେଉଁଟାକି କାବ୍ୟାଳଙ୍କାର ସୂତ୍ର ଅନୁଯାୟୀ କୁହାଯାଇଛି। ତାପରେ ଏ ଜାଗାରେ କୁହାଯାଇଛି ବିଶିଷ୍ଟ ପଦ ରଚନା ରୀତି ହିଁ, ଏହା କାହାର ଉକ୍ତି? ଏହା କାହାର ଉକ୍ତି ବୋଲି କୁହାଯାଇଛି? ବିଶିଷ୍ଟ ପଦ ରଚନା ରୀତି ଏହା କାହାର ଉକ୍ତି ବୋଲି କୁହାଯାଇଛି? ଯେଉଁଟାକି ଏହାର ଉକ୍ତି ଯେଉଁଟା ରହୁଛି, ଏହା ହେଉଛି ଆଚାର୍ଯ୍ୟ ବାମନଙ୍କର ଉକ୍ତି। ଆଚାର୍ଯ୍ୟ ବାମନଙ୍କର ଉକ୍ତି ବିଶିଷ୍ଟ ପଦ ରଚନା ରୀତି ଯେଉଁଟାକି କୁହାଯାଇଥିଲା। ତ ଏଇ ପ୍ରକାର ଭାବରେ ଆମେ 20ଟି କ୍ୱେଶ୍ଚନକୁ ଆଲୋଚନା କଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ଗୁଡ଼ିଏ କ୍ୱେଶ୍ଚନ୍, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।